ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ବେଲା ଟାଇମ୍ ହେଉଛି, ବେଲା ଟାଇମ୍ ମାନେ 3-4 ବାଜୁଥିବା। ତ ଏଇଟା ଆମ ଛାତ ଉପରେ ଥିନୁ, ବରି ବନାବାର୍ ଲାଗି ଏଇଟା କଖାରେ ଏତୁଥିନୁ। ତ ମୁଁ ଆଉ ଗୋଟେ କଥାଟେ କହିଦେବାର୍ ଲାଗି ଚାହୁଁଛେ ଯେ ଆକ୍ଚୁଆଲି ମୁଁ ଯେତେବେଳେ ଭଏସ୍ ଓଭର୍ ଦଉଛେଁ, ତ ସେଟା ନା ସକାଳର ଟାଇମ୍ ଉଠିକରି ଏଇଟା ଦଉଛେଁ, ତ ସେଥିଲାଗି ଗୁଡ଼୍ ମର୍ଣ୍ଣିଂ କହିଲି ଆପଣମାନଙ୍କୁ। ତ ଚାଲୁନ୍ ଆଗକେ କଥା ହେମା। ତ ଏଇଟା ନା କଖାର୍କେ ଏଇଟା ରେତୁଛୁ। ଆମର୍ କଖାର୍ ମାନେ କାଣା କହେସନ୍ କି ଟିକେ ଟିକେ ଫେଫଡ଼ି ଯାଇଥିଲାନ। ଇଟା ତ ଗୋଟେ ଭଲ୍ ଥିଲା, ଆଉ ଗୋଟେ ଆନୁ ସେଟା ଖରାପ ହେଇଯାଇଥିଲାନ। ଏଇଟା ରେତୁଛୁ। ସେ ଆଉ ଗୋଟେ ଖୁର୍ନିଟା ନୁରୁଥୁନୁ ନେଇ ପାଇଁ ଏଇଟା ହେନ୍ତା କରବାକେ ପଡ଼ୁଥିଲା। ଗ୍ରାଇଣ୍ଡରରେ କଲେ କେନ୍ତା ହେସି ଯେ କିଏ ଜାନେ। ବାକି ମୁଇଁ ଭାବୁଥିନି ଗ୍ରାଇଣ୍ଡରରେ ସବୁ କଖାର୍କେ ଟିକେ ଦୋଧରା କରି ବାଟି ଦେଇକିରି ହେନ୍ତା ଯେନ୍ତା ପାଣି ଏଇଟା କରାହେସି ହେନ୍ତା କର୍ମା ବୋଲୁଥିନି। ଫିର୍ ଭାବ୍ନୁ ନାଇଁ, ମାନେ ଯେନ୍ଟା ଏନ୍ତାଟା ନ ବେଶୀ ବଢ଼ିଆ ହେସି ବୋଲିକିରି ନେଇକେଁ ଆମେ ଏନ୍ତା ଏଇଟା କରିଦଉଛୁଁ। ବହୁତ ଦିନ ବରି ପକାମୁ ବରି ପକାମୁ ବୋଲୁଥିନୁ, ହେଲେ ବରିଟା ଇଟା ନାଇଁ କରିପାରୁଥାଇ, ମାନେ ଟାଇମ୍ ନାଇଁ ମିଲୁଥାଇ ସତ୍ କହେମି ବେଲେ। ତ ଏଇଟା ମାନେ ରେତୁଛୁଁ। କାଣା କାଣା କଥା ହେଇକରି ଇଟା କରୁଥିନୁ, ତ ସେଥିଲାଗି ସେଟାକେ ମୁଇଁ ଇଟା କରିଦେଇଛେଁ, ମ୍ୟୁଟ୍ କରାହେଇଛେ ଆଉ ଭଏସ୍ ଓଭର୍ ଦଉଛେଁ ମୁଇଁ। ଏଟା ଏନ୍ତା କରୁଛୁଁ ସିନା, ତାର୍ ସକାଲେ ନେଇକେ ପୁରା ବାଦଲ ପାଗ ହେସି। ମା'କେ ମୁଇଁ କହିବି ଥିନି ଆଗୁ ବାଦଲିଆ ପାଗ କର୍ବା ଆଉ ବର୍ଷା ବି ହେବା ପରେ ବୋଲିଥିନି, ହେଲେ କିଛି ନାଇଁ ହୁଏ, ନାଇଁ ହେନ୍ତା ହୁଏ ବୋଲିକରି କହିଲି। ଆଉ ଏଟା କରୁଛନ୍। ଏଟା ବାବୁ ଆଉ ତାର୍ ବାପା ଏଟା ବସିଛନ୍, ସେ ତାକେ ଖେଲା ହଉଛି ଏଇଟା। ଆଉ ଯେନ୍ ଦିନୁ ଶୀତ୍ ମାସ ଆଏଲା, ଆମେ ସମସ୍ତେ ଛାତ ଉପରେ ନ ଡେରା ବାନ୍ଧିଛୁଁ। ମାନେ ସେ ଖାଉଛୁଁ ବି ଛାତ ଉପରେ, ସବୁ କରୁଛୁଁ ନ। ସେ ରାତି ଖାଲି ନ ଟିକେ କି ଅଲଗା କାମ ବୁତା କାଣା ଥିଲା ବେଲେ ଖାଲି ଆମେ ପଲେଇ ଆସୁଛୁଁ, ନହେଲେ ଏଇଟା ଅଛୁ ନ। ତ ଏଇଟା ବରି ଥିର୍ ଲାଗି ଏଇଟା କରାହଉଛି। ବହୁତ ପୁରା କଧରା ଲାଗ୍ସି ଏନ୍ତାଟା ନେଇକେ, ଆଉ କିଛି ନାଇଁ ଲାଗୁଥି। ବାକି ଆର୍ ଗୁଟେ କଥା, ସେ କଷ୍ଟ କଲେ କୃଷ୍ଣ ମିଲେ। ଏନ୍ତା ତମେ ଟିକେ ମେହନତ କରବ ବେଲେ ଯେ ଭଲ୍ କରି ଖାଇବାକେ ଇଟା କରବ। ଟିକେ ଇଟା ଟାଇମ୍ ଲାଗ୍ବା ସିନା, ହେଲେ ଭଲ୍ ହେସି। ତ ବରି ବନାବାରଟା ମୁଇଁ ଦେଖାମି କି ନାଇଁ ଯେ ତ କହି ନାଇଁ ପାରେ। ବାକି ଏଇଟା ଯେହେତୁ ସୁଟ୍ କରାହେଇଥିଲା, ତ ସେଥିର୍ଲାଗି ମୁଇଁ ଦେଖେଇ ଦଉଛେ। ଆଉ ନେକ୍ସଟ ବି ଆଉ କାଁ କାଁ ବରି ମାନେ ବନା ହେବା ବୋଲେ ସେତେବେଲେ ମୁଇଁ ଟ୍ରାଏ କରମି ଦେଖାବାର୍ ଲାଗି, କାରଣ ଛୁଆର୍ ଲାଗି ନା ଟାଇମ୍ ନାଇଁ ମିଲେ ଯେ କିଛି ଭିଡ଼ିଓ କରବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆଉ ମୋର୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଦିନଟା ପୁରା କଦରେଇ କଦରେଇ କରି ଯାଉଛେ, ଗଲା ବି ଟିକେ ପେନ୍ ହଉଛେ ୱାନ୍ ସାଇଡ଼୍ ଶୁଇ ଶୁଇ କରି। ଆପଣମାନେ ଆଉ କେନ୍ତା ଅଛନ୍? ଭଲ୍ ହିଁ ଥିବେ ନ? ଆମେ ବି ଭଲ୍ ଅଛନ୍, ଆମ ଘର ସମସ୍ତେ ବି ଭଲ୍ ଅଛନ୍। ଆଉ ଆଜି ନା ବାଦଲ ପାଗ କରୁଛେ, ଫିର୍ ବି କାଲିର ଯେହେତୁ ବରିର୍ ଲାଗି ଅଧା ପ୍ରିପାରେସନ୍ କରା ହେଇଯାଇଥିଲାନ, ତ ସେଥିର୍ଲାଗି ମା ଏଇଟା ବରି ବନଉଛନ୍। ଆଉ ବାବୁ ଯେହେତୁ ଶୋଇ ପଡ଼ିଛେ, ତ ସେଥିର୍ଲାଗି ଏଇଟା ମୁଇଁ ତାହାକେ ନେଇ ଗୁଧା ପାରତାଲ୍। ବାକି ଏବେ ଯାଏସିଁ ଜଲ୍ଦି ଜଲ୍ଦି ରାନ୍ଧିଦେମି। ଆଉ ଏଇଟା ରନ୍ଧା ଘରକେ ଏଇଟା ପଲେଇ ଆସିଲିନ ମୁଇଁ। ଏଟା ରନ୍ଧା ଘରେ ଏଇଟା ମୁଇଁ ଅଛେଁ। ତ ଆଜି କାଣା କାଣା ରନ୍ଧା ହେବାକା ଏଇଟା ଅଧା ବାଛିଥିନି ନ। ଏଇଟା ଦେଖୁନ୍, ଏଇଟା କାହିଁ ଗଲା ରେ ବୁଆ, ଦେଖିନି ବି ହଉଛି ଏଇଟା ମାନେ। ତ ଆଜି ମାନେ ପୁରା ଦିନଟା ନା ପୁରା କଧରେଇ କଧରେଇ କରି ଯାଉଛି, ମାନେ ଭଲ୍ ନି ଲାଗ୍ବାର୍ କିଛି ବି କରବାର୍ ଲାଗି। ତ ମୁଇଁ ଭାବୁଛେଁ ଆଜି ସବୁକେ ନା ମାନେ ଗୋଟେ ଗୋଟେ କରି ରାନ୍ଧବାର୍ ଅପେକ୍ଷା ନେଇକେ ମିକ୍ସ କରି କରି ତରକାରୀ ବନେଇଦେମି ବୋଲୁଛେଁ। ଆଉ ଭାତ ବି ଆଜି ଭାତ ବନାମି ବୋଲୁଥିନି, ଭାତ ବି ନିକେ ଆଜି ପୁରା ଗିଲ୍ ହେଇଯାଇଛେ। ବେଲେ ଇଟା ଦେଖୁନ୍, ଇଟା କେନ୍ତା ହେଇଯାଇଛେ ପୁରା। ଇଟା ସେଥିର୍ଲାଗି ଅଲଗା ଡେକ୍ଚିରେ ଇଟା ମୁଇଁ କାଢ଼ି ଦେଇଛେଁ। ପୁରାପୁରି ଭାତ ଗିଲ୍ ହେଇଯାଇଛେ। ମାନେ ବାବୁକେ ଧରିଥିନି ତ ଆଉ ମାକେ ବି ଦେଇ ଦେଇଥିତି। ତ ମା କାଣା କରୁଥିଲେ, ବରିର୍ ଲାଗି ବିରି ବାଟୁଥିଲେ। ଆଉ ଆଜ୍ଞା ବଜାର ଯାଇଥିଲେ ଆଜି, ଆମର୍ ବଜାର ଯେହେତୁ।
ତ ଖାଲି ବନ୍ଦ କରିଦେଇଥିନି ନ, ସେ ତାକେ ଧରିଥିନି ଯେ ମାନେ ପୁରା ଶୋଇ ପଡ଼ିଥିଲା। ଆଉ ସେ ନିକେ ଶୋଇ ପଡ଼ିଥିଲେ, ଧରିଥିଲେ ଶୋଇସି, ଉଠିଥିଲେ କାନ୍ଦସି। ତ ହେଟା ଟିକେ ଟିକେ ଝୁମେ ଝୁମେ ହଉଥାଏ। ତ ମୁଇଁ ଭାତ ବି ଗାଲି ନି ପାରନି, ଭାତ ପଖାଲ ହେଇଯାଇଛେ। ତ ଆଜି ପଖାଲ ଭାତ ଖାଏମା। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ବନଉଛେ ପୁରା ମିକ୍ସ, ମାନେ ବନ୍ଧାକୋବି, ଗ୍ରୀନ୍ ମଟର, ଆଲୁ, ବାଇଗଣର ତାର୍ ଏଇଟା ବନାମି। ତ ଚାଲୁନ୍, ଏଇଟା ମୁଁ ଜଲ୍ଦି ଜଲ୍ଦି କାଟିକିରି ମାନେ ରାନ୍ଧି ରୁନ୍ଧା ଦେସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି, ଠିକ୍ ଅଛି। ତ ଏଇଟା ମୁଇଁ ନା ତୁନ୍ ଶାଗ୍ ମାନେ ଅଧା କାଟିକିରି ରଖିଥିନି, ଆଉ ଏଇଟା ଫିର୍ ମୁଇଁ କାଟି ଦଉଛେଁ ହରବରେ ହରବରେ। ବୋଇଲେ ପୁରା ବହୁତ ଟାଇମ୍ ହେଇଯାଇଥିଲା ନ ଦିନଟା ନେଇକେ ପୁରା କେନ୍ତା କରି ଆଜି କାଣା ହେଲା ଯେ ପୁରା କଧରେଇ କରିନ ଲେଟ୍ରେ ବି ଉଠନୁ ଆଉ କାମ କବାର୍ କରବାର୍ ନ ଗହଲି ହେଇଦେନି ବାବୁନ ଟିକେ, ସେଥିର୍ଲାଗି ମାନେ ବହୁତ ଟାଇମ୍ ହେଇଗଲା। ତ ଇଟା ଫିର୍ ଭାତ ବିନା ଭାତ ଗାଲମି ବୋଲୁଥିନି, ଭାତ ବି ପଖାଲ ହେଇଗଲା। ମାନେ ଚଉଲ୍ ଆକ୍ଚୁଆଲି ହେନ୍ତାଟା ପଞ୍ଚାୟତରୁ ଯେନ୍ ଚଉଲ୍ ଆନୁ, ତ ଭାବନି ଆଜି ଟିକେ ରାନ୍ଧି ଦେଖ୍ସି ବଇନି। ଆଉ ତ ମୁଇଁ ନି ଜାନବାର୍ ଯେ ଏଇଟା ଟିକେ ମାନେ ଇଟା ଥାଇ କରି କଲେ ପୁରା ଗିଲ୍ ହେଇଯାଉଛେ ବୋଲିକିରି। ତ ଭାତ ନିକେ ପୁରା ଖିରି ଏନ୍ତା ହେଇଯାଇଛେ। ତ ଭାତ ଫିକିଦେମୁ କି କେନ୍ତା କରାହେବା ଯେ ତ ନି କହିପାରେ। ଫିକି ତ ନି ହୁଏ, ଭାତ ଫିକି ତ ଆମେ ନେଇ ଦଉ, ବାକି ଭାତ କେନା ଆମର୍ ଛାତ ଉପରେ ଶୁଖେଇ ଦେସୁଁ, ସେ ଲୋକମାନେ ଆଇଲେ ସେମାନଙ୍କୁ ଦେଇଦେସୁଁ ଆମେ। ତ ହେନ୍ତା କର୍ମି କି ଫିର୍ କେନ୍ତା ଯେ କିଏ ଜାଣିଛି। ତ ଏଇଟା କାଟୁଥିନି, ଏଇଟା ସବୁକେ ଆଜି ବନେଇଦେମି ନ ବୋଲୁଥିନି, ଆଲୁ, ବାଇଗଣ, ଗ୍ରୀନ୍ ମଟର, ବନ୍ଧାକୋବି ମାନଙ୍କୁ ସବୁକେ। ମାନେ ଟାଇମ୍ ହେଇଯାଇଥିଲା ନ ନା, ତ ସେଥିର୍ଲାଗି ଫିର୍ ଅଲଗା ଅଲଗା ଏଇଟା ଫିର୍ ନାଇଁ ଏତେ କରେନ ବଇନି, ଆଉ ସେଥିର୍ଲାଗି ଏଇଟା କରିଦଉଥିନି। ଧୀରେ ଧୀରେ ଏନ୍ତା ହେସି ନେଇକି ଆମେ କେନ୍ତା କରି ସେ ଦିନଟା ମାନେ ପୁରା ଧୀରେ ଧୀରେ କାଣା ଆମେ କାମ କରସୁଁ, ଆମେ ଜାଣି ଆକ୍ଚୁଆଲି ନି ପାରୁ। ତ ବସ୍ ଆଜିର୍ ଦିନଟା ବି ଆମର୍ ହେନ୍ତା ହେଇଯାଇଛେ। ମା ଉପରେ ବରି ବନଉଥିଲି, ମୁଇଁ ଏଇଟା ଜଲ୍ଦି ଜଲ୍ଦି ରାନ୍ଧୁଥିଲି, ମାନେ ବାବୁ ଶୋଇ ପଡ଼ିଥିଲା। ତ ସେ ଶୋଇଲା ଭିତରେ ସବୁ କାମ ସରାବାକେ ପଡ଼୍ସି, ନାଇଁ ହେଲେ ନାଇଁ ସେ ଉଠି ଗଲେ ହେତ୍କି କିଛି କାମ ନାଇଁ କରିପାରନ ପୁରା। ଆଉ ତାହାକେ ଗୁଧାବାର୍ ବି ଥିଲା। ତ ଆଜି ତ ଟିକେ ବାଦଲ ପାଗ କରୁଛେ, ଗୁଧାମି କି ନେଇ ଯିବି କିଏ ଜାଣିଛେ। ବାକି ଗରମ ହେଇଯିବ ଯଦି ନାଇଁ ଗୁଧାଲେ, ସେଥିର୍ଲାଗି ପାଣି ଟିକେ ଧୋଇଦେମି ବୋଲିକରି ଭାବୁଛେଁ। ଆଉ ସେଥିର୍ଲାଗି ଏଇଟା ମୁଇଁ ହରବରେ ଏଇଟା ମାନେ କରୁଛେଁ। ତ ଚାଲୁନ୍, ଆଗ୍କେ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଇଟା ଟାଇମ୍ ହଉଛେ କେତେ ବାଜୁଥିବା ଗା, ବେଲହର 3 କି 4 ବାଜୁଥିବା। ଆମେ ଖାଇ ଖୁଆ କରି ଇହାଦେ ଇଟା ଆମେ ଶୋଇଥିନି, ଏବେ ଇଟା ଉଠିକ ଫ୍ରେଶ୍ ହେଇଦେଇଛେଁ। ଆଉ ଆମର୍ ବାରିଆଡ଼େ ଏଇଟା ଥିନି ମୁଇଁ, ଆପଣମାନେ ଏଇଟା ଦେଖିପାରୁଥିବେ। ତ ଆମ୍ବ ବଉଳ ଆସିଛେ, ତ ସେଥିର୍ଲାଗି ଭାବନି ଆପଣମାନଙ୍କୁ ଦେଖେଇଦେମି ବୋଲିକରି। ଟିକେ ଟିକେ ମାନେ ପୁରା ଛୋଟ ଛୋଟ ହେଇଛେ, ଦେଖିଲେ ଜାଣିବି ନି ହୁଏ। ତ ଦେଖୁନ୍, ଏଟା ଆମ୍ବୁଲ ମାନେ ହେଲେ କେତେ ପୁରା ସୁନ୍ଦର ଦିଶସି। ମାନେ ଆମର୍ ଗଛ ମାନେ ନିକା ଆମ୍ବୁଲ ମାନେ ନା ଯେକୌଣସି ଯେନ୍ତାକି ଏନ୍ତା ସିଜନରେ ଯେତେ ବି ଏଇଟା ଆଏସି ତ ବହୁତ ଭଲ୍ ହିଁ ଲାଗ୍ସି। ତ ଏଇଟା ଆମର୍ ଗଛର ଆମ୍ବୁଲ ମାନେ ଏଟା ଦେଖୁନ୍, ଆମ୍ବୁଲ ଏଟା ମାନେ ଆସିଛେ। 2-3 ବର୍ଷ ହେଲାନ ନା ଆମର୍ ଗଛେ ବିଲକୁଲ ବି ପୁରା ଆମ୍ ନି ଆସବାର୍। ସବୁ ମାନେ ଆମ୍ବୁଲ ଆସିଲେ ବି ଗାଈ ମାନେ ଖାଇ ଦଉଛନ୍, ଆଉ ବିଲକୁଲ ବି ଆମ୍ ନି ଆସବାର୍। ବାଇଚାନ୍ସ ଗୋଟେ ଦୁଇଟା ଆମ୍ ହେନ୍ତା ଖାଲି ଆସୁଛେନ। ଏଇଟା ଦେଖୁନ୍, ଆମର ମଲି ବୁଟା କେବେ ଫୁଲ୍ ହେବା ଯେ କିଏ ଜାଣିଛି ଏଇଟା ମାନେ। ଆଉ ଗୋଟେ ଜିନିଷ, ଡାଲିମ୍ ଗଛ ଅଛି ସିନା, ହେଲେ 3-4 ବର୍ଷରୁ ବି ଜହ ହେଲାନ, ଏନ ଡାଲିମ୍ ନି ହେବାର୍। କେନ୍ତା ଯେ କିଏ ଜାନେ। ଅଧା ଲୋକମାନଙ୍କର ହାଇବ୍ରିଡ୍ ଗଛ ଆଏ କି କେନ୍ତା ଯେ ସେମାନଙ୍କର ଜଲ୍ଦି ଜଲ୍ଦି ଏଇଟା ମାନେ ହେଇଯାଉଛି, ହେଲେ ଆମର୍ନ ନାଇଁ ହେବାର୍। ତ ଆଉ ଗୋଟେ ଜିନିଷଟେ, ଏଟା ଆମର ମିର୍ଚା ଗଛ। ଏଇଟା ଲକ୍ଷ୍ମୀ ମିର୍ଚା ଗଛ ବୋଲି ମୁଁ ନାଁ ଦେଇଛେ ଏଟାକେ। ତାର ରିଜନ୍ ଏଇଟା ଯେ ନା ମାନେ 12 ମାସ ଏଇଟା ମିର୍ଚା ଫଲସି, ଆଉ ତାର ମିର୍ଚା ବି ବହୁତ ରାଗ ଲାଗ୍ସି, ଭଲ ଲାଗ୍ସି ମାନେ। ଆଉ ଆମେ ତ ବାସି ଯେବେ ବି ଖାଏସୁଁ, ତ ବଜାରରୁ ମିର୍ଚା ନାଇଁ ଆନ୍ସୁଁ, ବାକି ବାସି ଖାଇଲା ଟାଇମ୍ରେ ନା ଆମର୍ ଗଛର୍ ମିର୍ଚା ହିଁ ଆମେ ଏଇଟା କରସୁଁ, ଭଲ୍ ଲାଗ୍ସି। ଇନ ବେଶୀ ରାଗ ଲାଗ୍ସି ଯେ ଆମେ ଇନର୍ ମିର୍ଚା ନ ଖାଏସୁଁ। ଦେଖୁନ୍ କେନ୍ତା କାଁ ହେଲା ଗୋ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ବେଲ ବୁଡ଼ି ଗଲାନ, ବେଲ ବୁଡ଼ି ଗଲାନ ବେଲେ ନା କେତେ ଗାଁ 7, 7:30 ଏନ୍ତା ହଉଥିବା। ମୁଁ ଏଇଟା ଭାତ ରାନ୍ଧି ସାରିଲିନ, ଦାଲ ବସେଇ ଦେଇଛେଁ, କୁଲୁଥ୍ ଦାଲ ଆଉ ସେମି ରାନ୍ଧମି, ବସିଗଲାନ। ତ ମୁଇଁ ନା ଗୋଟେ କାମଟେ ପାସରି ଦେଇଥିଲି, ସେଥିଲାଗି ମୁଇଁ କରବାର୍ ଲାଗି ଆସିଛି। ବୋଲେ ମୁଇଁ ନି ଏକା କରିଥିତି, ଭୁଲି ଯାଇଥିନି ନ। ତ ବଜାରରୁ ଯେନ୍ କହିଥିଲି ଆଜି ଆମର୍ ଶୁକ୍ରବାର ଦିନ ଆମର୍ ଗମ୍ଭାରୀ ବଜାର ବସ୍ସି ବୋଲିକିନା, ତ ଆଜ୍ଞା ବଜାର ଯାଇଥିଲେ, ହେଲେ ଯେନ୍ ତୁନ୍ ଶାଗ୍ ମାନେ ଜାଣା ଆନିଥିଲେ ନା, ସେଟା ମୁଇଁ ପୁରା ପୁରି ରଖବାର୍ ଭୁଲି ଯାଇଛେଁ। ଦେଖ, ସକାଲୁ ନିକା ପୁରା ବେଲ୍ ବୁଡ଼ି ଗଲାନ, ମୁଇଁ ସେଟା ରଖବାର୍ ଏକା ନାଇଁ, ଯେନ୍ତାଟା ସେନ୍ତା ନ ପଡ଼ିଛେ। ଭୁଲି ଗନି କି କାମର ଟେନସନ୍ର ଲାଗି ମତେ ସୋର୍ ନାଇଁ ଲାଗି ଯେ କହିନି ହୁଏ। ତ ଚାଲୁନ୍, ମୁଇଁ ଏଇଟା ରଖ।